ଜାତୀୟ ସୁରକ୍ଷାର ପ୍ରଶ୍ନ, ଓଡ଼ିଶା ସୁରକ୍ଷାର ପ୍ରଶ୍ନ। ଆପଣଙ୍କୁ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମର କୋଷ୍ଟାଲ ଯେଉଁ 400 ଆରାଉଣ୍ଡ 480ରୁ 482 କିଲୋମିଟର ଅଛି, ତାକୁ ପ୍ରଥମେ ସୁରକ୍ଷା ଦେବ ମେରିନ୍ ପୋଲିସ। ତାପରେ ତାର ନେକ୍ସଟ ଲେୟାର ସୁରକ୍ଷା ହେଉଛି କୋଷ୍ଟ ଗାର୍ଡ଼, ତଟରକ୍ଷୀ। ତାପରେ ଇଣ୍ଟରନ୍ୟାସନାଲ ୱାଟରରେ ହେଉଛି ଭାରତୀୟ ନୌସେନା। ତେଣୁ ଭାରତୀୟ ନୌସେନାର ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଏସବୁ କୋଷ୍ଟାଲ ଏରିଆରେ ସେମାନଙ୍କର କାର୍ଯ୍ୟ ନୁହେଁ, କୋଷ୍ଟଗାର୍ଡ଼, ମେରିନ୍ ପୋଲିସ। ତେଣୁ ବର୍ତ୍ତମାନ ମେରିନ୍ ପୋଲିସ ଯେତେ ସକ୍ଷମ ହେବା କଥା ତାହା ସମ୍ପୂର୍ଣ୍ଣ ହେଇନାହିଁ। ବାରମ୍ବାର ସରକାରକୁ ପ୍ରସ୍ତାବ ଦିଆଯାଉଛି, ସରକାର ମଧ୍ୟ ଗ୍ରହଣ କରୁଛନ୍ତି। ଏବେ କୋଷ୍ଟାଲ ଯେଉଁ ମେରିନ୍ ପୋଲିସ ଅଛି ତାଙ୍କୁ ଡ୍ରୋନ୍ ଦିଆଯାଇଛି। ଆଗରୁ ଡ୍ରୋନ୍ ନଥିଲା। ଏ ଡ୍ରୋନ୍ର ପ୍ରପୋଜାଲ ମୁଁ ସରକାରକୁ ଦେଇଥିଲି। ଆମର ବୋଥ୍ରା ସାର୍ ମଧ୍ୟ ଟ୍ୱିଟରରେ ଏଟାକୁ ଲାଇକ୍ କରିଥିଲେ, ସରକାର ମଧ୍ୟ ଗ୍ରହଣ କରିଥିଲେ। ବହୁତ କମ୍ ଦିନ ଭିତରେ ଏହି ସରକାର ଡ୍ରୋନ୍ ବ୍ୟବସ୍ଥା କରିଦେଲେ। ତେଣୁ ଡ୍ରୋନ୍ର ସୁରକ୍ଷା ଅଛି। ତଥାପି ଆମକୁ ଆହୁରି ଭିଜିଲାଣ୍ଟ ହେବାକୁ ପଡ଼ିବ। କଥା ରହିଲା ବାଂଲାଦେଶୀ ରୋହିଙ୍ଗ୍ୟା କଥା। ସରକାରଙ୍କୁ ବିଭିନ୍ନ ସଂଗଠନ, ଭାରତ ରକ୍ଷା ମଞ୍ଚର ମୁଁ ଜଣେ ଥିବାରୁ ସଦସ୍ୟ, ଆମେମାନେ ଭାରତ ରକ୍ଷା ମଞ୍ଚରେ ମୋର ଦସ୍ତଖତ ସହ ସରକାରଙ୍କୁ ତାଙ୍କର ସରକାର ନୂଆ ସରକାର ହେବା ପରେ ଆମେ ଦେଇଛୁ ଆମର ମାନପତ୍ର, ସରକାର ତାକୁ ଗ୍ରହଣ କରିଛନ୍ତି।